ମହାକୁମ୍ଭ ମେଳାରେ ଅଘଟଣ ଘଟିଛି, ନିଆଁ ଲାଗିଛି। ସେକ୍ଟର 19 ଅଞ୍ଚଳରେ ନିଆଁ ଲାଗିଛି। ମହାକୁମ୍ଭ ମେଳା ଅଞ୍ଚଳରେ ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ମହାକୁମ୍ଭ ଚାଲିଛି, ଆଉ ଯେତେବେଳେ ଆହ୍ଲାବାଦ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟୁଛି ସେକ୍ଟର 19ରେ, ଇଏ ଅଗ୍ନିକାଣ୍ଡର ଯେଉଁ ଚିତ୍ର, ଧୂଆଁ କିଭଳି ଭାବରେ ଆକାଶକୁ ଏକ ବୃହତ୍ତମ ବଳ ହେଇକି ସାମ୍ନାକୁ ଆସୁଛି ଏବଂ ଇଏ ନିଆଁ କେତେ ବ୍ୟାପକ ଥିବ ତାହା ସ୍ପଷ୍ଟ ଭାବରେ ଅନୁମେୟ। ଯଦିଓ ଦୂରରୁ ଇଏ ଭିଡ଼ିଓ ଉତ୍ତୋଳନ କରାଯାଇଛି, କନକ ନ୍ୟୁଜ୍କୁ ଏ ଦୂରରୁ ଭିଡ଼ିଓଟି ହସ୍ତଗତ ହେଇଛି, କିନ୍ତୁ ନିଆଁ ଲାଗିଛି ସେକ୍ଟର 19 ଅଞ୍ଚଳରେ ଏବଂ କୁମ୍ଭ ମେଳା, ମହାକୁମ୍ଭ ମେଳାରେ ଏ ଅଗ୍ନିକାଣ୍ଡ ଘଟିଛି। ପ୍ରକୃତରେ କେଉଁଥିରେ ଅଗ୍ନିକାଣ୍ଡ ଘଟିଲା, ଏହାଦ୍ୱାରା କ'ଣ କ୍ଷତି ହେଇଛି ଏବଂ କ'ଣ ପ୍ରଭାବିତ ହେଉଛି, ତା ପାଖରେ ଆଉ ସେମିତି କୌଣସି ଦହନୀୟ ସାମଗ୍ରୀ ଅଛି କି ଯାହାଦ୍ୱାରା ଇଏ ଜଳିଯିବ, ତାକୁ ନେଇକି ବଡ଼ ଚିନ୍ତା। କିନ୍ତୁ ଇଏ ହେଉଛି ସେଇ ବ୍ୟସ୍ତବହୁଳ ଅଞ୍ଚଳ ଯେଉଁଠି ବର୍ତ୍ତମାନ ସମୟରେ ମହାକୁମ୍ଭ ଚାଲିଛି। କୋଟି କୋଟି ଶ୍ରଦ୍ଧାଳୁ, ସାଧୁ ସନ୍ଥ ସମସ୍ତଙ୍କର ଆଗମନ ହେଉଛି ଦେଶ ବିଦେଶରୁ ଏବଂ ମହାକୁମ୍ଭରେ ସ୍ନାନ ଦେଲେ ସେମାନଙ୍କର କୋଟି ଜନ୍ମର ପାପ କ୍ଷୟ ହେବ, ସାନ୍ନିଧ୍ୟ ଲାଭ କରିବ। ଏଭଳି କିଛି ଚିତ୍ର, ନିଆଁର ଚିତ୍ର ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ଇଏ ହେଉଛି ସେଇ ନିଆଁର ଚିତ୍ର। ମହାକୁମ୍ଭ ମେଳା ଅଞ୍ଚଳରେ ନିଆଁ କେଉଁଥିରେ ଲାଗିଲା, କେଉଁଭଳି ଭାବରେ ଲାଗିଲା, ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଦ୍ୱାରା ନିଆଁ ବ୍ୟାପିଛି, ତା ନେଇ ସ୍ପଷ୍ଟ ସୂଚନା ଆସିପାରିନି। କିନ୍ତୁ ସେକ୍ଟର 19 ଅଞ୍ଚଳରେ ନିଆଁ ଲାଗିଛି, ମହାକୁମ୍ଭ ମେଳାରେ ନିଆଁ ଲାଗିଛି। ଇଏ ହେଉଛି ପ୍ରାରମ୍ଭିକ ସୂଚନା ଯାହା ଆମ ପାଖରେ ରହିଛି। ମହାକୁମ୍ଭ ମେଳାରେ ଅଘଟଣ ଘଟିଛି, ନିଆଁ ଲାଗିଛି। ସେକ୍ଟର 19 ଅଞ୍ଚଳରେ ନିଆଁ ଲାଗିଛି। ମହାକୁମ୍ଭ ମେଳା ଅଞ୍ଚଳରେ ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ମହାକୁମ୍ଭ ଚାଲିଛି, ଆଉ ଯେତେବେଳେ ଆହ୍ଲାବାଦ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟୁଛି ସେକ୍ଟର 19ରେ, ଇଏ ଅଗ୍ନିକାଣ୍ଡର ଯେଉଁ ଚିତ୍ର, ଧୂଆଁ କିଭଳି ଭାବରେ ଆକାଶକୁ ଏକ ବୃହତ୍ତମ ବଳ ହେଇକି ସାମ୍ନାକୁ ଆସୁଛି ଏବଂ ଇଏ ନିଆଁ କେତେ ବ୍ୟାପକ ଥିବ ତାହା ସ୍ପଷ୍ଟ ଭାବରେ ଅନୁମେୟ। ଯଦିଓ ଦୂରରୁ ଇଏ ଭିଡ଼ିଓ ଉତ୍ତୋଳନ କରାଯାଇଛି, କନକ ନ୍ୟୁଜ୍କୁ ଏ ଦୂରରୁ ଭିଡ଼ିଓଟି ହସ୍ତଗତ ହେଇଛି, କିନ୍ତୁ ନିଆଁ ଲାଗିଛି ସେକ୍ଟର 19 ଅଞ୍ଚଳରେ ଏବଂ କୁମ୍ଭ ମେଳା, ମହାକୁମ୍ଭ ମେଳାରେ ଏ ଅଗ୍ନିକାଣ୍ଡ ଘଟିଛି। ପ୍ରକୃତରେ କେଉଁଥିରେ ଅଗ୍ନିକାଣ୍ଡ ଘଟିଲା, ଏହାଦ୍ୱାରା କ'ଣ କ୍ଷତି ହେଇଛି ଏବଂ କ'ଣ ପ୍ରଭାବିତ ହେଉଛି, ତା ପାଖରେ ଆଉ ସେମିତି କୌଣସି ଦହନୀୟ ସାମଗ୍ରୀ ଅଛି କି ଯାହାଦ୍ୱାରା ଇଏ ଜଳିଯିବ, ତାକୁ ନେଇକି ବଡ଼ ଚିନ୍ତା। କିନ୍ତୁ ଇଏ ହେଉଛି ସେଇ ବ୍ୟସ୍ତବହୁଳ ଅଞ୍ଚଳ ଯେଉଁଠି ବର୍ତ୍ତମାନ ସମୟରେ ମହାକୁମ୍ଭ ଚାଲିଛି। କୋଟି କୋଟି ଶ୍ରଦ୍ଧାଳୁ, ସାଧୁ ସନ୍ଥ ସମସ୍ତଙ୍କର ଆଗମନ ହେଉଛି ଦେଶ ବିଦେଶରୁ ଏବଂ ମହାକୁମ୍ଭରେ ସ୍ନାନ ଦେଲେ ସେମାନଙ୍କର କୋଟି ଜନ୍ମର ପାପ କ୍ଷୟ ହେବ, ସାନ୍ନିଧ୍ୟ ଲାଭ କରିବ। ଏଭଳି କିଛି ଚିତ୍ର, ନିଆଁର ଚିତ୍ର ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ଇଏ ହେଉଛି ସେଇ ନିଆଁର ଚିତ୍ର। ମହାକୁମ୍ଭ ମେଳା ଅଞ୍ଚଳରେ ନିଆଁ କେଉଁଥିରେ ଲାଗିଲା, କେଉଁଭଳି ଭାବରେ ଲାଗିଲା, ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଦ୍ୱାରା ନିଆଁ ବ୍ୟାପିଛି, ତା ନେଇ ସ୍ପଷ୍ଟ ସୂଚନା ଆସିପାରିନି। କିନ୍ତୁ ସେକ୍ଟର 19 ଅଞ୍ଚଳରେ ନିଆଁ ଲାଗିଛି, ମହାକୁମ୍ଭ ମେଳାରେ ନିଆଁ ଲାଗିଛି। ଇଏ ହେଉଛି ପ୍ରାରମ୍ଭିକ ସୂଚନା ଯାହା ଆମ ପାଖରେ ରହିଛି।